ଠିଆ ପାଖରେ ଟିକେ।
କାଲି ଆମକୁ ସିକ୍ରେଟ୍ ଇନଫର୍ମେସନ୍ ମିଳିଲା କେତେଟା ଆମର ସୋର୍ସରୁ ଯେ ହ୍ୟୁଜ୍ ଆମାଉଣ୍ଟରେ ଫରେନ୍ ଲିକର ପୋଡ଼ାମାରି ଗାଁ ଭିତରେ କିଛି ଲୋକ ମହଜୁଦ କରି ରଖିଛନ୍ତି ଆଉ ସେମାନେ ପେଟି ସେଲର୍ସ ହିସାବରେ ସେଲ୍ କରୁଛନ୍ତି, ତାଙ୍କର ପାନ ଦୋକାନ କ୍ୟାବିନ୍ ହେଉ ବା ଅନ୍ୟ ଯେକୌଣସି ସେଲର୍ମାନେ ହେଉ। ଆଉ ସେଇଟା ରେଗୁଲାରଲି ଚାଲିଛି ଆଉ ହ୍ୟୁଜ୍ ଆମାଉଣ୍ଟରେ କ୍ୱାଣ୍ଟିଟି, ହ୍ୟୁଜ୍ କ୍ୱାଣ୍ଟିଟିରେ ଆମର ଫରେନ୍ ଲିକର ଅଛି ବୋଲି ଆମେ ସୂଚନା ପାଇଲୁ। ଦୁଇ ଜଣ ଲୋକଙ୍କ ନାଁରେ ଆମେ ଇନଫର୍ମେସନ୍ ଥିଲା, ଜଣେ ହେଲା ଅଜୟ ଗୌଡ଼ ଆଉ ଜଣେ ହେଲା ଦିବାକର ନାୟକ। ତ ସେଇଥିପାଇଁ ସେ ଅନୁସାରେ ଆମର ଯେଉଁ ଇଭିନିଂ ପେଟ୍ରୋଲିଂରେ ଯେଉଁ ଟାସ୍କ ଯାଇଥିଲା, ଯେଉଁ ଟିମ୍ ଯାଇଥିଲା, ତା ସହିତ ଆଉ ଗୋଟେ ନୂଆ ଟିମ୍ ଫର୍ମ କରାଗଲା। ଦୁଇ ଜଣ ଏଏସ୍ଆଇଙ୍କୁ ଡିଟେଲ୍ କରାଗଲା ଏବଂ ଦୁଇ ଜଣ ଏଏସ୍ଆଇ ଏକା ସାଙ୍ଗରେ ଦୁଇଟା ଜାଗାରେ ରେଡ୍ କଲେ। ରେଡ୍ କଲାରୁ ଜଣଙ୍କ ଘରୁ ଯେଉଁ ରହିଛି ଅଜୟ ଗୌଡ଼, ତା ପାଖରୁ ଅଲମୋଷ୍ଟ 20 ଲିଟର୍ସ ଫରେନ୍ ଲିକର ମିଳିଲା। ତା ଭିତରେ ରହିଛି 180 ml 41 bottles, 650 ml 10 bottles and 500 ml 12 bottles. Total quantity amounts to almost 20 litres. ଆଉ ଯେଉଁ ସେକେଣ୍ଡ ହେଲା ଦିବାକର ନାୟକ, ଦିବାକର ନାୟକର ତା ପାଖରୁ ମିଳିଛି 180 ml 784 bottles and 750 ml 54 bottles, 650 ml 91 bottles and 500 ml 360 bottles, and the total quantity amounts to almost 430 liters. ଆଉ ତାଙ୍କ ପାଖରେ କୌଣସି ଲାଇସେନ୍ସ ନଥିଲା। Without license they are supplying it, so it is illegal sale of liquor and we have registered two separate FIRs against them. Both the accused are arrested and they will be forwarded.